କାଶ୍ମୀର ଘାଟିରେ ଜୋରଦାର ହେବ ଅପରେସନ ଅଲ୍ ଆଉଟ୍। ସେନାର ସ୍ୱର ଶାଣିତ ହେବ ଘାଟିରେ। ମିଶନ କେବଳ ଆତଙ୍କବାଦୀ ନୁହେଁ, ସେହି ତମାମ ବ୍ୟକ୍ତି ବି ସେନା ସ୍କାନରରେ ରହିବେ ଯେଉଁମାନେ କାଶ୍ମୀର ସ୍ଥିତିକୁ ସଙ୍ଗୀନ କରିବାରେ ସହାୟକ ହେଉଥିଲେ। ରାଜ୍ୟପାଳଙ୍କ ଶାସନରେ ଜମ୍ମୁ କାଶ୍ମୀରରେ ସ୍ୱତନ୍ତ୍ର ସୁରକ୍ଷା ନୀତି ଲାଗୁ କରାଯିବ।
ଜମ୍ମୁ କାଶ୍ମୀରରେ ଜୋରଦାର ହେବ ଅପରେସନ ଅଲ୍ ଆଉଟ୍। ଦକ୍ଷିଣ କାଶ୍ମୀରର ଚାରିଟି ଜିଲ୍ଲାରେ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଲାଗୁ କରାଯିବ। ସୋପିଆ, କୁଲଗାମ, ଅନନ୍ତନାଗ ଓ ପୁଲୱାମା ଜିଲ୍ଲାରେ ସେନା ତୀକ୍ଷ୍ଣ ନଜର ରଖିବ। କାଶ୍ମୀର ଘାଟିରେ ସେନା ନଜରରେ 200 ଆତଙ୍କବାଦୀ। ଏବେ ଭାରତୀୟ ସେନାର ଟାର୍ଗେଟରେ ଏହି 200 ଆତଙ୍କୀ। ଏହାସହ ଏମାନଙ୍କୁ ନୀରବ ସମର୍ଥନ ଦେଉଥିବା ପାଖାପାଖି 3000 ବ୍ୟକ୍ତି, ଯେଉଁମାନେ ଦେଶର ଅଖଣ୍ଡତା ପାଇଁ ସୃଷ୍ଟି କରିଛନ୍ତି ବଡ଼ ଧରଣର ବିପଦ। ଆଉ ରାଜ୍ୟପାଳ ଶାସନ ଲାଗୁ ହେବା ପରେ ସେନାର ଗତିବିଧି ବଢ଼ିବାର ଅନୁମାନ କରାଯାଉଛି। ଦକ୍ଷିଣ କାଶ୍ମୀରରେ 144 ଆତଙ୍କବାଦୀ ସକ୍ରିୟ ଅଛନ୍ତି। ଏମାନଙ୍କ ମଧ୍ୟରେ 131 ସ୍ଥାନୀୟ ଆତଙ୍କବାଦୀ ହୋଇଥିବା ବେଳେ 13 ଜଣ ପର୍ଯ୍ୟଟକ ବୋଲି ଜଣାପଡ଼ିଛି। ଚଳିତ ବର୍ଷ ଜାନୁଆରୀରୁ ମେ ମଧ୍ୟରେ ଦକ୍ଷିଣ କାଶ୍ମୀରରେ ପ୍ରାୟ 90 ନୂଆ ଆତଙ୍କବାଦୀ ସଂଗଠନରେ ସାମିଲ ହୋଇଛନ୍ତି। ଆତଙ୍କବାଦୀଙ୍କୁ ମାରିବା ସହ ବିକାଶର ଧାରାକୁ ଆଗକୁ ବଢ଼ାଇବାର ଦାୟିତ୍ୱ ଏବେ ସେନା କାନ୍ଧରେ ବୋଲି କୁହାଯାଉଛି। ଆତଙ୍କବାଦୀ ନିପାତ କରିବା ସହ ସଠିକ୍ ଭାବେ ଯେପରି ସରକାରୀ ଅଧିକାରୀ ତାଙ୍କ କାର୍ଯ୍ୟ ସମ୍ପାଦନ କରିବେ, ସେ ନେଇ ମାହୋଲ ମଧ୍ୟ ତିଆରି କରିବ ସେନା।
कल शाम को इतला मिली थी, जैसे मैंने पहले ही कहा कि हमारी नज़र टेररिस्ट पे कंटिन्यूसली बनी रही। हाइना एरिया है त्राल का, जहां 3 जैश ए मोहम्मद के टेररिस्ट छुपे हुए हैं। तो CRPF and J&K police की SOG ने जॉइंटली उसको एग्जीक्यूट किया और उस एक्सचेंज ऑफ फायर में 3 टेररिस्ट मारे गए, जिनमें एक पाकिस्तानी नेशनल था जो बाद में पहचाना गया अबू कासिम, जो चीफ ऑपरेशनल कमांडर था जैश ए मोहम्मद का।
रमज़ान के महीने में उन्हें सही तरीके से नमाज अदा करने का उन्हें मौका मिले, उन्हें किसी तरह की तकलीफ़ ना हो। लेकिन इसके बावजूद हमने देखा कि जो आतंकवादी थे उन्होंने अपनी कार्रवाई जारी रखी, तो उसी कारण से फिर सस्पेंशन ऑफ ऑपरेशंस को ख़त्म कर दिया गया और हम दोबारा से ऑपरेशन करने शुरू करेंगे। कार्रवाई हमारी जैसे पहले हो रही थी उसी तरीके से चलते रहेगी।
ସବୁଠାରୁ ଅଧିକ ସକ୍ରିୟ ଥିବା ଦକ୍ଷିଣ କାଶ୍ମୀର ଦେଇ ଅମରନାଥ ଯାତ୍ରୀ ଯାତ୍ରା କରିଥାନ୍ତି। ସେପଟେ ରାଜ୍ୟପାଳ ଏନ୍ ଏନ୍ ଭୋରାଙ୍କ କାର୍ଯ୍ୟକାଳ ଜୁନ୍ 27ରେ ସରିବ, କିନ୍ତୁ ଏହାପରେ ମଧ୍ୟ ସେ ନିଜର କାର୍ଯ୍ୟ ଜାରି ରଖିବେ ବୋଲି ସୂଚନା ମିଳିଛି। ବିଶେଷ କରି ଅଗଷ୍ଟ 26ରେ ଅମରନାଥ ଯାତ୍ରା ଶେଷ ହେବାକୁ ଥିବାବେଳେ ସେ ପର୍ଯ୍ୟନ୍ତ ଭୋରା କାର୍ଯ୍ୟଭାର ସମ୍ଭାଳିବେ ବୋଲି ଜଣାପଡ଼ିଛି। ଅମରନାଥ ଯାତ୍ରାକୁ ନଜରରେ ରଖି ରମଜାନ ଅସ୍ତ୍ରବିରତିର ଅବଧିକୁ ଶେଷ କରାଯାଇଥିଲା। Bureau report, Kanak news.